ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ମଠକରଗୁଳା ଓରିଙ୍ଗା ବାଲିସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଗ୍ରାମର ଅନ୍ୟ ତିନି ଜଣ ବ୍ୟକ୍ତି ମାଡ଼ ମାରୁଥିବା ବେଳେ ଏହାକୁ ଜଣେ ଯୁବକ ତାଙ୍କ ମୋବାଇଲରେ ରେକର୍ଡିଂ କରିଥିଲେ। ତେବେ ଏହା ଦେଖିବା ପରେ ମାଡ଼ ମାରୁଥିବା ତିନି ଜଣ ବ୍ୟକ୍ତି ଏହି ଯୁବକ ପାଖକୁ ଆସି ଏକ ଠେଙ୍ଗାରେ ଯୁବକଙ୍କ ମୁଣ୍ଡରେ ପିଟିବାରୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହି ଘଟଣାକୁ ନେଇ ଯୁବକଙ୍କ ବାପା କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି।
ଦେବୀ କର୍ଣ୍ଣମୂଳିକି ଧରିକିନି ଯା ତା ଫଟେଇବେ। ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ଗୋଟେ ମାନେ ପିଲାଟେ ଯାଇକିନି ଦେଖୁଛି ଆଜ୍ଞା, ମୋତେ ବାଡ଼େଇକିନି ଆଜ୍ଞା କେମିତି କରିଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗାଁରେ ଗାଁରେ କଳି ଲାଗିଲା ଆଜ୍ଞା। ମୁଁ ଯାଇଥିଲି, ଏଇଠି ଠିଆ ହେଇଥିଲି ଆଜ୍ଞା, ମୋତେ ଜଣେ ଉଦୁ ଉଦା ହେଇ ବାଡ଼ଉଛି, କହୁଛି ତୁ କ'ଣ ଇଏ କରୁଛୁ ବୋଲି।
ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୋ ଦଦା ଆଉ ଆଜ୍ଞା ମୋ ଯୋଉ ମୁଁ ଆଜ୍ଞା, ଦେଖନ୍ତୁ ମୋ ଆଖି ଆଜ୍ଞା ବାଡ଼େଇ ଦେଇଛି, କାହିଁରେ କ'ଣ ବ୍ଲଡ଼ ବହୁଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।